ପିଲାଏ, ତୁମମାନେ ସମସ୍ତଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଆମେ ଆଜି ମାନସାଙ୍କର ଯୋଗ ଓ ବିୟୋଗ କରିବା। ପିଲାମାନେ, ତୁମେ ସବୁ ଯୋଗ ଜାଣିଛ, ବିୟୋଗ ଜାଣିଛ। ବିୟୋଗ ଆମେ ସବୁବେଳେ ଜାଣିଛେ କ'ଣ ନା ବଡ଼ରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଆଜି ଜାଣିବା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ କେମିତି ବିୟୋଗ କରିବା। ଆମର ଯେଉଁ 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଅଛି, ସେ ଅଙ୍କ ଗୁଡ଼ିକର ସବୁ ପରମ ମିତ୍ର ଅଛି। ପରମ ମିତ୍ର ମାନେ କ'ଣ ନା ଯେଉଁ ଦୁଇଟା ସଂଖ୍ୟାକୁ ମିଶାଇଲେ ଆମର 10 ହେଉଥିବ। 1ର ପରମ ମିତ୍ର କେତେ ନା 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5। ସେହିପରି 6ର ପରମ ମିତ୍ର ହେବ କେତେ ନା 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1। ଏଇ ପରମ ମିତ୍ରମାନଙ୍କୁ ନେଇକିରି ଆମେ ସାନ ସଂଖ୍ୟାରୁ, ସାନ ଅଙ୍କରୁ ବଡ଼ ଅଙ୍କକୁ ବିୟୋଗ କରିପାରିବା। ଏହି ଅଙ୍କକୁ ଆମେ ପରେ ଦେଖିବା। ପ୍ରଥମେ ଆମେ 1 ନମ୍ବର ଦେଖିବା। 4 ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ତେବେ ସଂଖ୍ୟା ଗୁଡ଼ିକ ଲେଖ। କ୍ରମିକ ସଂଖ୍ୟା ମାନେ ତୁମେ ସବୁ ଜାଣିଛ କ'ଣ ନା ଆମର ଯେଉଁ 1 ଠାରୁ 4 ପର୍ଯ୍ୟନ୍ତ କ୍ରମ ଅନୁସାରେ 1, 2, 3, 4, ଚାରିଟି ସଂଖ୍ୟା। ମାନେ ଆମର ଗୋଟିଏ ସଂଖ୍ୟାର ପରବର୍ତ୍ତୀ ଯେତକ ସଂଖ୍ୟା ସେ ସବୁ ହେଉଛି କ୍ରମିକ ସଂଖ୍ୟା। ଆମେ ଯେଉଁ ସଂଖ୍ୟା ଗଣନ କରୁଛେ 1, 2, 3, 4, 5, 6 ଏମିତି, ସିଏ ହେଉଛି ସବୁ ଆମର କ'ଣ ନା କ୍ରମିକ ସଂଖ୍ୟା। ସେଇ କ୍ରମିକ ସଂଖ୍ୟା ଚାରିଟି କେଉଁ କେଉଁ ସଂଖ୍ୟାକୁ ଆମେ ଯୋଗ କଲେ ଆମେ 66 ପାଇବା, କେମିତି କରିବା ନା ଆମେ ଦେଖିବା। ପ୍ରଥମେ ଗୋଟିଏ ସଂଖ୍ୟା ନେବା। ପ୍ରଥମେ ଆମର ଯେଉଁ କ୍ରମିକ ସଂଖ୍ୟା ହେଇଥିବ, ଗୋଟିଏ କ୍ରମିକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ତାଠାରୁ 1 ଅଧିକ ହେଇଥିବ। ଆଚ୍ଛା, ପ୍ରଥମେ ଲେଖିବା କ'ଣ ନା 4 ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନେ 66। ଆମର ଯେଉଁ ପ୍ରଥମ ସଂଖ୍ୟାଟି ଆମେ ବାହାର କରିବା, ଆମେ ଜାଣିନେ ପ୍ରଥମ ସଂଖ୍ୟାଟି କେତେ, କିନ୍ତୁ ଆମେ ଜାଣିଛେ କ'ଣ ନା କ୍ରମିକ ସଂଖ୍ୟାଟି ହେଇଥିବ। କ୍ରମିକ ସଂଖ୍ୟା ମାନେ ଆମର ଯେଉଁ ପ୍ରଥମ ସଂଖ୍ୟା ହେଇଥିବ, ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟାଟି 1 ଅଧିକା ହେଇଥିବ, ତୃତୀୟ ସଂଖ୍ୟାଟି 2 ଅଧିକା ହେଇଥିବ, ଆଉ ଚତୁର୍ଥ ସଂଖ୍ୟାଟି 3 ଅଧିକା ହେଇଥିବ। ଆମେ ଲେଖିବା କ'ଣ ନା ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ସଂଖ୍ୟା ଯଥାକ୍ରମେ 1, 2 ଆଉ 3 ଅଧିକ। ତାହେଲେ ଆମେ ପ୍ରଥମ ସଂଖ୍ୟାଟି ବାହାର କଲେ, ଆମେ ଆଉ ତିନୋଟି ସଂଖ୍ୟା ବାହାର କରିଦେବା। ଚାରୋଟି ସଂଖ୍ୟା ଦେଇଛି। ପ୍ରଥମ ସଂଖ୍ୟାଟି ଆମେ ବାହାର କରିବା। କେମିତି ବାହାର କରିବା ନା ଆମର ଏଇ ଯେଉଁ 1, 2, 3 ଆମର ଅଧିକ ସଂଖ୍ୟାଟିକୁ ଆମେ ପ୍ରଥମେ ଯୋଗ କରିଦେବା। 1 ଯୁକ୍ତ 2 ଯୁକ୍ତ 3 ସମାନ କେତେ ହେଉଛି? 1 ଯୁକ୍ତ 2 3, 3 3 6। ଏଇ ଯେଉଁ 6 ବାହାରିଲା, ଆମେ ଯୋଗ ଫଳରେ ତାକୁ ବିୟୋଗ କରିବା। ଆମର ଯୋଗଫଳ କେତେ ନା 66। 66ରେ ବିୟୋଗ କରିବା 6, କେତେ ପାଇବା ନା 60। ଏଇ 60ରେ ଆମେ 4କି ହରିବା। ଯେଉଁ କ୍ରମିକ ସଂଖ୍ୟା ଚାରିଟି ଦେଇଛି, ସେଇ 4କି ହରିବା। 4କି ହରିଲେ ଆମେ କେତେ ପାଇବା ନା 15 ପାଇବା। ଆମେ ପ୍ରଥମ ସଂଖ୍ୟାଟି କେତେ ପାଇଲେ? ପ୍ରଥମ ସଂଖ୍ୟାଟି ସମାନେ 15। ସେମିତି ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ 1 ଅଧିକ, ତେଣୁକରି 15 ଯୁକ୍ତ 1 ସମାନେ 16। ସେମିତି ତୃତୀୟ ସଂଖ୍ୟାଟି କେତେ ଅଧିକ? 2 ଅଧିକ ପ୍ରଥମ ସଂଖ୍ୟା ଠାରୁ, 15 ଯୁକ୍ତ 2 ସମାନେ 17। ଚତୁର୍ଥ ସଂଖ୍ୟାଟି ପ୍ରଥମ ସଂଖ୍ୟା ଠାରୁ 3 ଅଧିକ, ତେଣୁକରି 5 3 15 3 18। ତେଣୁକରି ଆମେ କ୍ରମିକ ସଂଖ୍ୟା ଚାରୋଟି ପାଇଲେ କେତେ ନା କ୍ରମିକ ସଂଖ୍ୟା ଚାରିଟି 15, 16, 17 ଓ 18, ଯାହାର କି ଯୋଗଫଳ ସମାନେ 66। ଉତ୍ତର ପାଇଲେ ଆମେ କ୍ରମିକ ସଂଖ୍ୟା 15, 16 ଆଉ 17, 18, ଏମିତି ଯେତେ କ୍ରମିକ ସଂଖ୍ୟାର ଯୋଗଫଳ ଯାହା ଦେଇଥିବ ତୁମେମାନେ କରିପାରିବ। ସେମିତି 2 ନମ୍ବର ଦେଇଛି 30 ଯୁକ୍ତ 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35 ଯୁକ୍ତ କେତେ କେତେ। ଆମେ ଏଠି ଦେଖିବା, ଏଇଟା ଆମର 30 ଯୁକ୍ତ 31, 32, 33, 34, 35, ଏଇଟା ଆମର କ୍ରମ ଅନୁସାରେ ହେଇଛି, କ୍ରମ ଅନୁସାରେ ଯୋଗ ହେଇଛି। କ୍ରମ ଅନୁସାରେ ଯୋଗ ହେଲା ଆମର 30 ପରେ ଆସୁଛି 31, 31 ପରବର୍ତ୍ତୀ 32, 32 ପରବର୍ତ୍ତୀ 33, 33 ପରବର୍ତ୍ତୀ 34, 35 ପରବର୍ତ୍ତୀ କେତେ? 36। ଆମେ ଏଇ ଜାଗାରେ 36 ଲେଖିବା। 3 ନମ୍ବର, ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଆଚ୍ଛା, ଆମର ଏ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳ ଏ ମିଶି କେତେ ଜଣ ହେଲେ ନା 5 ଜଣ ହେଲେ। ଆମେ ଦେଖିବା 5 ଜଣଙ୍କର ବୟସ ମିଶି ସମାନେ ବୟସ ମିଶି କେତେ ନା 50 ବର୍ଷ। ତାହେଲେ 4 ବର୍ଷ ପରେ ସେ 5 ଜଣଙ୍କ ବୟସ କେତେ ହେବ ନା 4 ବର୍ଷ ଗୁଣନ 5 ସମାନେ 20। 20 ବର୍ଷ କେତେ ହେବ? ଅଧିକ ହେବ। ତାହେଲେ 20 ବର୍ଷ ଅଧିକ ହେଲେ 4 ବର୍ଷ ପରେ ତାଙ୍କୁ 20 ବର୍ଷ ଅଧିକ ହେଲା। ତେଣୁକରି ମୂଳରୁ କେତେ ଥିଲା ନା 50 ବର୍ଷ ଥିଲା, ମିଶିଲା କେତେ ନା 20 ବର୍ଷ। ତାହେଲେ ତାଙ୍କୁ ଟୋଟାଲି କେତେ ହେଲା ନା 70 ବର୍ଷ। ତାହେଲେ କ'ଣ ହେଲା ନା 4 ବର୍ଷ, ଅତଏବ 4 ବର୍ଷ ପରେ ସେ 5 ଜଣଙ୍କର ବୟସ ମିଶି 70 ବର୍ଷ ହେବ। ତୁମେମାନେ ୟାକୁ ବୁଝିପାରିଲ? କରିବ ଖାତାରେ। 3073 2027 ଯୁକ୍ତ 4017 ଯୁକ୍ତ 1083। 3073 ଯୁକ୍ତ 2027 ଯୁକ୍ତ 4017 ଯୁକ୍ତ 1083, ଆକୁ ମିଶାଇଲେ କେତେ ହେବ? ପ୍ରଥମେ କ'ଣ କରିବ ନା 3000, ତମେ ତ ଯୋଗ ଜାଣିଛ ନା, ତେଣୁକରି ପ୍ରଥମେ 3000 ଆଉ 2000, 3073 ଆଉ 2027 ଯୁକ୍ତ 4017 ଯୁକ୍ତ 1083। ତମେ ପ୍ରଥମେ ଏ ଦୁଇଟିକି ଯୋଗ କରିବ, ତାପରେ ଏ ଦୁଇଟିକି ଯୋଗ କରିବ। ଏଠେଇଁ ଯେତିକି ବାହାରିଲା, ଏ ଦୁଇଟାକୁ ଯୋଗ କରି ଯେତିକି ବାହାରିଲା, ଏ ଦୁଇଟାକୁ ଯୋଗ କରି ଉତ୍ତର ସେତିକି ଲେଖିବ। ଏଇ ପ୍ରଣାଳୀରେ କରିବ। ପ୍ରଥମେ ଏ ଦୁଇଟାକୁ ଯୋଗ କରି ଏଠି ଲେଖିବ, ତାପରେ ଏ ଦୁଇଟାକୁ ଯୋଗ କରି ଏଠି ଲେଖିବ, ତାପରେ ତାର ଉତ୍ତର ଏଠି ଲେଖିବ। 5 ନମ୍ବର ଦେଖିବା। ତୁମେ ଗତକାଲି 21ଟା ଶବ୍ଦ ଲେଖିଥିଲ, ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ, ତାହେଲେ 2 ଦିନରେ କେତେ ଶବ୍ଦ ଲେଖିଲ? ତୁମେ ଗତକାଲି କେତୋଟି ଶବ୍ଦ ଲେଖିଥିଲ ଦେଖିବା। ତୁମେ ଗତକାଲି ଶବ୍ଦ ଲେଖିଥିଲ ସମାନେ କେତେ? 21ଟି। ଆଜି କାଲିଠାରୁ ମାନେ ଗତକାଲିଠାରୁ ଅଧିକ ଶବ୍ଦ ଲେଖିଲ ସମାନେ କେତେ? 9ଟି। ତା ମାନେ ସେଦିନ ତୁମେ କେତୋଟି ଶବ୍ଦ ଲେଖିଲ ଟୋଟାଲି ନା 21 ଯୁକ୍ତ 9 ମାନେ 30ଟି। ମାନେ ଗୋଟାଏ ତମେ ଯେଉଁ ଗତକାଲି ଲେଖିଥିଲ 21ଟି, ଆଜି ଲେଖିଲ ଯେଉଁ 9ଟି ଅଧିକା, 21 ଠାରୁ 9ଟି ଅଧିକା ଲେଖିଲ ଗତକାଲି ଠାରୁ, ତାହେଲେ 21 ଠାରୁ 9ଟି ଅଧିକା ଲେଖିଲେ ଆମର 30ଟି ହେଲା। ତାମାନେ ତୁମେ ଆଜି କାଲିଠାରୁ 9ଟି ଶବ୍ଦ ଅଧିକା ଲେଖି ଟୋଟାଲି 30ଟି ଶବ୍ଦ ଲେଖିଲ। ତାହେଲେ 2 ଦିନ ମିଶିକିରି ତୁମେ କେତେ ଶବ୍ଦ ଲେଖିଲ? ପ୍ରଥମ ଦିନ 21ଟି ଆଉ ଦ୍ୱିତୀୟ ଦିନ 30ଟି, ତାହେଲେ 2 ଦିନ ଯାକ ମିଶିକିରି କେତେ ହେବ ନା 21 ଯୁକ୍ତ 30 ସମାନେ କେତେ? ଟୋଟାଲି ଅତଏବ 2 ଦିନରେ 51ଟି ଶବ୍ଦ ଲେଖିଲ। ବୁଝିଲା? ଏ ଯୋଗ ବିୟୋଗ ଅଙ୍କ ତୁମମାନଙ୍କୁ ବହୁତ ସହଜ ଲାଗିବ। ଏଗୁଡ଼ିକ ତୁମେ 5 ନମ୍ବର ଯାଏ ତୁମକୁ ବୁଝେଇଦେଲି। ତୁମେ ଏହାକୁ 10 ନମ୍ବର ଯାଏ କରିବ। 10 ନମ୍ବର, 11 ନମ୍ବର, 12 ନମ୍ବର ବି ତୁମମାନଙ୍କୁ ଆସିବ। ମୁଁ ପର କାଳାଂଶରେ ତୁମକୁ 13 ନମ୍ବର ଠାରୁ ବୁଝେଇବି।